ଆମେ ଆସିକି ପହଞ୍ଚିଛୁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ରେଙ୍ଗାଲି ବଡ଼ମାଲ ଧାନ ମଣ୍ଡିକେ। ଧାନ ମଣ୍ଡିରେ ଜଣେ ଅଛନ୍ ବୃଦ୍ଧ ଚାଷୀ, 72 ବରଷ ତାଙ୍କୁ ହେଲାନ, ଫେର ବି ଚାଷ କାମରେ ସେ ଦମ ନାଇଁ ହାରି। ଚାଷ କାମ ଏଥିଲାଗି ସେ କରୁଛନ୍, ସେ ଚାଷ କାମରେ ହିଁ ତାଙ୍କର ବର୍ଷ ଯାକ ପେଟ ପାଟନା, ଅନେକ ପାଠ ପଢା, ମେଡିକାଲ ହେ ପଇସାରେ ହିଁ ଚଲସନ୍। ତାଙ୍କୁ ବୁଝମା ଆମେ ତାଙ୍କର ସମସ୍ୟା ବିଷୟରେ। ପହଲା ତ ଆପଣଙ୍କୁ ମୁଇଁ ଚାଷୀ ହିସାବରେ ପହଲା ଜୁହାର କରମି, ଯେହେତୁ ଆପଣ ଜଣେ ବୟୋଜ୍ୟେଷ୍ଠ ଚାଷୀ ଆନ୍।
ହଁ।
ତ ଆପଣଙ୍କ ନାଁଟା ସାର୍?
ମଉଡ଼ମଣି ଘିବିଲା, ଘର ବଡ଼ମାଲ, ଗ୍ରାମ ପଞ୍ଚାୟତ ବଡ଼ମାଲ, ଆଉ ଆମର ସମିତି ବି ବଡ଼ମାଲ।
କାଣା ସମସ୍ୟା ହେଇଛି ଆଜ୍ଞା, କୁହନ୍ତୁ ଆପଣ।
ବୋଇଲେ ଧାନ ଯେନ୍ ବିକ୍ରି ହିସାବରେ କାର୍ଡ ବନା ହେଇଛେ, ଧାନ ସବୁ ସଂଗ୍ରହ କରିକିରି ଆନିକିରି ଧାନ ଯିବା ଯିବା ବୋଲି କହୁଛନ୍। ଆର୍ ତାରପରେ ଏଇଟା 2 ଦିନ ହେଲା ଏଇଟା ଧାନ ଇସାଡ଼େ ଇଏ ମିଲର ମାନେ ମିଲର ମାନେ ଷ୍ଟ୍ରାଇକ୍ କରିଛନ୍, ଧାନ ନାଇଁ ଉଠେ ବୋଲି କହୁଛନ୍।
ଷ୍ଟ୍ରାଇକ୍।
ବୋଇଲେ ସିଆଡ଼ୁ ସବୁ ଫାଇନାଲ ହେଲେ ଯାଇକି ଧାନ ଯିବା ବୋଲି କହୁଛନ୍।
ଯେ ଆଜ୍ଞା, ମିଲର୍ସ ମାନେ ତ ଏବେ 2 ଦିନ ହଉଛେ ଷ୍ଟ୍ରାଇକ୍ କରିଛନ୍।
ହଁ।
ତାର ଆଗରୁ ତ ଆପଣ ଧାନ ପକେଇଛନ୍।
ହଁ, ଆଗରୁ।
ତ ଇନର ସୋସାଇଟି ର ଡିପାର୍ଟମେଣ୍ଟ କାଣା କହୁଥିଲେ?
ଧାନ ଯିବା ବୋଲି କହୁଥିଲେ।
ତାର କାଣା ଅସୁବିଧା ହେଲା ଯେ ସେମାନେ ଧାନ ନେଲେ?
ଆଗରଟା ତ ଅଛେ, ତାର ନମ୍ବର ହିସାବରେ ଯିବା ବୋଲି କହିଲେ।
ଆଚ୍ଛା, ଆପଣଙ୍କ ଧାନଟା କେନ୍ଟା?
ଏଇଟା।
ଏଇଟା ଆପଣଙ୍କ ଧାନ ଏ?
ହଁ।
ଆଚ୍ଛା, ଏଇ ଜରି ଯେନ୍ ଦେଇଛନ୍, ଖାପିଛନ୍, ବର୍ଷା ବର୍ଷି ହେଲେ ଧାନ ନାଇଁ ଭିଜେ ବୋଲି ଦେଇଛନ୍?
ନା, ଏଇଟା ବର୍ଷା ବର୍ଷି ହେଇଯିବା, କାକର ପଡବା ବୋଲେ ଧାନ ଉଦା ପୁଦା ହେଲେ ଫେନ୍ ନାଇଁ ନିଅନ୍ ବୋଲି ଡରେ ଫେନ୍ ଘିନିକିରି ଦେଇଛନ୍ ଜରି।
ଏଇଟା କିଣିକି ଆଣିଛନ୍ ଆପଣ?
ହଁ, ମୁଁ ନିଜେ କିଣିକି।
RMC ଆପଣଙ୍କୁ ଜରି ବସ୍ତା ନାଇଁ ଦେଇ?
ନାଇଁ ଦେଇ।
ଧାପବା ଲାଗି କିଛି?
ନାଇଁ, ଏଇଟା ମୁଁ ନିଜେ କିଣିକିରି ଦେଇଛେ।
ଆଚ୍ଛା, ଆପଣ ଯେନ୍ ଏଇ ଜାଗାରେ ଅଛନ୍, ପାଣିର ବ୍ୟବସ୍ଥା ଅଛି କି ପିଇବା ଲାଗି?
ପିଇବା ପାଣି, ମୁଇଁ ତ ଗାଁ ଲୋକ, ନିଜର ଘରୁ ଯାଇକିରି ଆଣିକିରି ଇଏ କରୁଛନ୍, ଏଇନ ପାଣି ପୁଣା ମୁଇଁ ପାଏନି, କିନ୍ତୁ ବାହାର ଲୋକ ଯେନ୍ ଆସୁଛନ୍, ପାଣି ନାହିଁ ବୋଲି କହୁଛନ୍ ସମସ୍ତେ।
ପାଣିର ବି ଅସୁବିଧା ଅଛି।
ଅସୁବିଧା ଅଛି।
ତ ଆପଣଙ୍କର ଆଉ କାଣା କାଣା ସମସ୍ୟା ଅଛି?
ଧାନ ଯଦି ବିକିଲେ ମୁଁ ଆମର ସୋସାଇଟିରେ ଟଙ୍କା ବି ଲୋନ୍ କରିଛେ, ଟଙ୍କା ଯଦି ଧାନଟା ବିକ୍ରି ହେଲେ ନାତି ଗୋଟେ ରେଢ଼ାଖୋଲ ଭୀମ ଭୋଇରେ ପଢୁଛେ, ଘର ଭଡ଼ା ଦେଇକିରି ତାର ବି ଖର୍ଚ୍ଚ କରତି। ତାର ପଛେ ସୋସାଇଟିରେ ଯେନ୍ତା ହେଲେ ବି ବର୍ଷକୁ 15-20 ହଜାର ଟଙ୍କା ଛୁଟି ଦେତି ଆର୍ ମୋର ନିଜର ଖର୍ଚ୍ଚ କରତି ବୋଲି ମୋର ମନଟା ଥିଲା ଯେ ଧାନ ପଡ଼ି ରହିଲା, ଧାନ ବିକ୍ରି ନା ହେଲା, ଟୋକନ ଲେପ୍ସ ହେଇଗଲା ବୋଲେ ତମେ ଭାସିଗଲେ ଦୁନିଆରୁ।
ଟୋକନ ଆଉ କେତେ ଦିନ ଅଛି ଲେପ୍ସ ହେଇଯିବା?
ବୋଲେ ଏଇ ଆସବାର 15 ତାରିଖ ଭିତରେ।
ଲେପ୍ସ ହେଇଯିବା।
ଲେପ୍ସ ହଁ।
ଟୋକନ। ବୃଦ୍ଧ ଚାଷୀ ଯେନ୍ କହୁଛନ୍, ତାଙ୍କର ନାତି ପାଠ ପଢଉଛନ୍ ରେଢ଼ାଖୋଲରେ, ଇ ଧାନରେ ବିକିଲେ ଇ ପଇସାରେ ସୋସାଇଟିର ଲୋନ ପଇସା ବି ସୁଝବେ, ତାଙ୍କର ନାତିର ପାଠ ପଢାରେ ବି ଖର୍ଚ୍ଚା କରବେ, ଅନେକ ଜିନିଷ ଥିସି। ଚାଷୀ ଜଣଙ୍କର ଯେତେବେଳେ ଧାନ ବିକିଲା ପରେ ସେ ପଇସା ଗଣ୍ଡେ ପାଇଲେ ଅନେକ ଜିନିଷରେ ଲଗାସନ୍ ସେ। ତ ଆପଣଙ୍କର ଆଉ କାଣା କାଣା ସମସ୍ୟା ଅଛି?
ଧାନ ତ ବିକ୍ରି ନା ହେବା, କାଣା କର୍ମା, ଦୁଃଖର କଥା।
ଯଦି ଧାନ ବିକ୍ରି ନା ହେଲା, ଆପଣ କେନ୍ତା କରବେ? ମିଲର୍ସ ମାନେ ତ ଷ୍ଟ୍ରାଇକ୍ କରିଛନ୍।
ଧାନ ବିକ୍ରି ନା ହେବା ବୋଲେ, ଧାନ ବିକ୍ରି ନା ହେଲେ ଦେଖମା ଯାହା ହେବା ସେଥିରେ ନାଇଁ କିଛି ହେଲେ ଇ ପଇସା ପତ୍ର ସବେ ମାଗବେ ଯାଚବେ ବୋଲେ ନାତି ପାଠ ବି ନାଇଁ ପଢା, ସୋସାଇଟି ଟଙ୍କା ବି ଦେଇ ନାଇଁ ପାନା। ଯଦି ବେଶୀ ଧର୍ମାର ହେଲେ ଆତ୍ମହତ୍ୟା କର୍ମୁ। ଚାଷ ଯାହାର ଦୁନିଆରେ ସୁଖ ତାହାର ବୋଲି କହେସନ୍, କିନ୍ତୁ ଚାଷ ପୁରା ଦୁଃଖ ପାଇଲା ଚାଷୀ। ଇ ଯେନ୍ ହିସାବରେ ରାଜନୀତି ପୁରେଇକିରି ଯେନ୍ତା କାରବାର କରୁଛନ୍।
ଆମେ ଆପଣଙ୍କୁ ଭିଡିଓ ମାଧ୍ୟମରେ ଦେଖଉଛୁ, ବଡ଼ମାଲ, ରେଙ୍ଗାଲି ବଡ଼ମାଲ ମଣ୍ଡିର ଯେନ୍ ବୃଦ୍ଧ ଚାଷୀ ଅଛନ୍, ତାଙ୍କର ଦୁଃଖ ସେ କହୁଥିଲେ। ତ ଆମେ ରେଢ଼ାଖୋଲ ପ୍ରଶାସନ, ସମ୍ବଲପୁର ଜିଲ୍ଲା ପ୍ରଶାସନ, ଆହୁରି ଅନେକ ଅଧିକାରୀ ମାନେ ଅଛନ୍, ନେତା ମାନେ ବି ଅଛନ୍, ଆସିକିରି ଜାଗାରେ ବୁଲିକି ଥରେ ଦେଖୁନ୍, ଏନେ ଚାଷୀ ମାନେ କେନ୍ ହଇରାଣ ହଉଛନ୍। ଧାନ ବିକିଲେ ପଇସା ଟିକେ ନେଲେ ସେମାନେ ଘର ଦ୍ୱାର ତାଙ୍କର ଅନେକ କିଛି ଅଛି, ସେଟା ସେମାନେ କରବେ।